तो स्वागत है दोस्तों और एक नए वीडियो में आप सभी का। और 4 बज रहे हैं शाम को, ठीक है। तो अभी चल रहे हैं दोस्तों खंडगिरी, ठीक है। वहाँ से कुछ फार्म से पौधे लाएंगे दोस्तों, ठीक है। पहाड़ घूमने नहीं जा रहे हैं भाई, पौधे वौधे खरीदेंगे, ठीक है। क्योंकि रुके दिखाता हूँ आपको। ये देखिए दोस्तों कैसे ये मर गया, मतलब मुझे लग रहा है कि भैया इसके नीचे दीमक खा गया इसको, ठीक है। ये वाला दोस्त इसका सही है, ठीक है, मर गया, ठीक है, जो भी हो। चलिए लगाते हैं ताला और निकलते हैं भैया। और चलिए दोस्तों चलते हैं, ठीक है। चलो ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ନା, ଆଉ କିଛି ସମୟର ଅନ୍ତ।
ପେମେଣ୍ଟ କ'ଣ ପେମେଣ୍ଟ ଦେବି କହ, କିଛି ଗାଡ଼ି ତ ଇଏ ନାହିଁ ଅଯଥା।
भैया देख रहे हो टिकटॉक बंदे भाई, टिकटॉक का नशा भाई। मेरे को लग रहा है कि भैया रील्स वील्स बना रहे हैं, ठीक है। ठीक है, टिकटॉक अभी बैन है, ठीक है ना।
ଏଇ ଫାର୍ମ କିରେ ସାଜେ? କଣ ଏତେ ଗହଳି?
दोस्तों आके पहुंच गए, ठीक है। चलिए भाई चलते हैं। ये वाला पाम वाला पौधा, ठीक है। देख रहे हो दोस्तों, ये लोग भी लाल मिट्टी का यूज़ करते हैं, ठीक है। और कालू उठ गया भैया, सच में इसका नाम कालू है। ये खंडगिरी छक में है दोस्तों, ठीक है, देख रहे हो। ଗଛ ମୂଳରେ ପକେଇବା ପାଇଁ ନା, ଏ ଲୋକଙ୍କୁ ସ୍ୱାଧୀନତା ଥାଏ। ଆଜ୍ଞା।
ଆମର ଏଇ ଗଛ ନେଇକି ଲଗେଇଥିଲେ ମନେ ଅଛି?
ମାଡ଼ି ଯାଇଥିଲା।
ଏତେ ବଡ଼ ବଡ଼ ହେଇଯାଇଥିଲା।
ଦଶ ଏଇ ଯୋଉ ଗଛଟା ଦେଖୁନ, ଏଇ ଗଛଟା ପୁରା ଗ୍ରୀନଟା, ସେଇ ଗଛ 8 ନମ୍ବର ଲାଗିଥିଲା, ବହୁତ ଚାରା ବାହାରିଛି ସେଥିରୁ।
ବିନା ମାଟିରେ ବଞ୍ଚୁଛି।
ଆମେ ପାମ୍ ହେଡ୍ ଦେଖିବା। ହେଇ ଦେଖିଲ କାକ୍ଟସ୍ ଦେଖନ୍ତୁ।
ଏଇ ଧଳା ଅପରାଜିତାଟା ନେବା।
ଆଜ୍ଞା।
ଏଇ ଡବଲ ଗଛଟା ଏଇଟା ସିଏ ଅଛି।
ସିଏ ଅଛି।
ସିଙ୍ଗଲ ବାଲା।
ଆଉ ଏଇଟା ଗୋଟେ କଲର ଅଛି।
ହଁ,
ସେ ଦିଟା କାଢ କାଢ କାଢ, ସେ ଦିଟା ନୁହେଁ। ଧନ୍ୟବାଦ ସେ ତମ ଆଖି।
ଏଇଟା କାଢି ଏଇଟା କାଢି।
ଏଇଟା ତ ସେ ଦେଖ, ଏଇଟା ଗୋଟେ ଲେମନ ଗ୍ରାସ୍, ମୁଁ ଆକୁ ନେଇକି ଲଗେଇଥିଲି, ଏତେ ହେଇଥିଲା ଯେ ଆଉ କୁହନି।
ଏ ଗଛରୁ ଗୋଟେ ନେଇଥିଲୁ ମନେ ଅଛି?
ହଁ, ଏଇଟାକୁ ଲାଭେଣ୍ଡର କହି ବିକି ଦଉଛନ୍ତି।
ଟୁଟୁକୁ ଆମେ ଦେଇ ଦେଇଥିଲୁ।
ଦାସେ ନେଇଗଲେ। ଇଏ ଗଛ ବିକ୍ରି ଅଛି।
ଧଳାଟା ଧରୁନୁ।
ବାବା, ଏ ଧଳାଟା?
ହଁ, ଧଳାଟା ତ।
ହଉ, ବାହାର କରି ରଖୁଥିବ ଗୋଟେ ଗୋଟେ, ଆଉ ସେ ଆସିବ, ଆଉ ତମ ପିଲା ଅଛି ସିଏ ନେଇଯିବ। ଆଉ କ'ଣ ଅଛି? ଆଉ ଇଆଡ଼େ ତ କିଛି ନାହିଁ ମନ୍ଦିର। ନଡ଼ିଆ ଦେଖିଲେ ଛୋଟ ଗଛରେ କେମିତି ହେଇଛି। ଲଗେଇ ଦେଇଛନ୍ତି, ସେଇ ଯେଉଁ ମଞ୍ଜି ବାହାରୁନି ଏଇଠୁ, ଏଇଠୁ ମଞ୍ଜି କାଢ଼ିକି ତାଙ୍କୁ ପ୍ଲାଣ୍ଟେସନ୍ କରୁଛନ୍ତି, ଆଉ କରମଙ୍ଗା ହେଇଯିବ ଏଇଠି ବି। ସାନ୍ଧି ଦେଇଛି। ଖାଇବା କେମିତି ହେଇଥିଲା ସେ?
ଅମୃତମୟ।
ଅମୃତମୟ। ଏଟା ଡ୍ରାଗନ ଫ୍ରୁଟ୍ ବୋଧେ ନା କ'ଣ, ଦେଖିବା ପଚାରେ, ଯଦି ହେଇଥିବ ନବା। ଆମର ତ ଜାଗା ସେଠି କମ୍, ଆଉ ଲଗେଇବାକୁ ଏତେ ଗଛ ହେଇଛି।
ଡ୍ରାଗନ ଫ୍ରୁଟ୍ ଗଛ ରଖିନି।
ହଁ, ଏ ଲାଗିଛି ଛାତ ଉପରେ, କ'ଣ ତମେ ଦେଖିନ? ତମେ ଜାଣିଲ।
ଏଇ ଗଛ ଆମେ ଲଗେଇଛୁ ଶଙ୍କର ଘର ଭିତରେ।
ଏଇଟା ଇନଡୋର ପ୍ଲାଣ୍ଟ, ତାକୁ ବାହାର ଲୋ। କ'ଣଟା ଏଇଟା? ସେପଟା ଗଛ ପରା। ଏ ହାଇବ୍ରିଡ୍ ଗଛ ସବୁ, କଟିଂ ଗ୍ରାଫ୍ଟିଂ ଗଛ ଗୁରା। ଏଇଠି ଦେଖୁନ, ଏଇଠି ଗ୍ରାଫ୍ଟିଂ କରାହେଇଛି। ଯିବା ହାରି।
ଏଇଟା ଗୋଟେ ମୁସଣ୍ଡା, ଲାଲ ମୁସଣ୍ଡା।
ଲାଲ ମିଶନଟା।
କଣଟା ଲାଲଟା?
ଏଇଟା।
ଇଏ।
ଏରା କ'ଣ ୟାକୁ ଲଗେଇବ, ଜାଗା ଟିକେ ଦରକାର, ଇଏ ଟିକେ ବଡ଼ ହବ।
ବହୁତ ବଡ଼ ହବ।
ଆରେ ଇଏ କ'ଣ ଧଳା ବାଉଁଶ ନା କ'ଣ?
ହଁ, ଧଳା ବାଉଁଶ।
ଏ ଭାଇ,
ହଉ, ଆସେ ଆସନ୍ତୁ।
ଧଳା ବାଉଁଶ ନା ତା ଗଣ୍ଠି ଫଣ୍ଠି ସବୁ ଧଳା। କୋଉ ପାମ୍ ନେବା ଦେଖିଲେ? ହଁ, ଘଞ୍ଚାଳିଆଟା ହେଇଛି ନା, ଭଲ ଲାଗୁଛି।
ଏଇଟା ଦେଖ।
ଏଇଟା ପସନ୍ଦ କରୁଥିଲି। ହଁ, ସେଇଟା ତ।
पर तो बढ़िया बढ़िया टब रखा हुआ है भाई। एक आंथुरियम यहाँ पे रखा हुआ है। ये बहुत प्राइस बोलेगा, एकदम दिमाग हिला के रख देगा। देख रहे हो क्या बढ़िया बढ़िया डिजाइन बनाया है भाई। ଭାଇ, ହାଣ୍ଡି ତଳେ ଯୋଉ ପ୍ଲେଟ୍ ରଖା ହୁଏ ଅଛି, କୋଉ ପଟେ ଅଛି କହିଲେ?
କୋଉ ସାଇଜର?
ହୁଁ, ଦେଖଉନାହାନ୍ତି। ଇଏ ଆଉ ଟିକେ ବଡ଼।
କୋଉ ସାଇଜର ବାବୁ?
ଆରେ ବଡ଼ ଦେବେ।
ଆଉ ଟିକେ ବଡ଼, ଆଉ ଟିକେ ବଡ଼।
ଆରେ ବଡ଼, ହଁ।
ଇଏ ନୁହଁ ମୋ ସାର୍, ଠିକ ଆସ।
ଚାଲ ଚାଲ।
ଆପଣ ଯାଉନାହାନ୍ତି, ସେଇଠି ଅଛି ଦେଖନ୍ତୁ।
କୋଉ ଭାଇ, କୋଉଟା କହୁଛନ୍ତି?
ସିଧା ଆପଣଙ୍କ ବାଁ ହାତ, ବାଁ ହାତ, ବାଁ ପଟ ଥାକଟା ମଝିଟା ଆଜ୍ଞା। ଦେଖି କାଶ ସେଇ ହେଇଥିବ।
ଇଏ ବଡ଼।
ଏଇ ଡିଜାଇନର ଆଉ ଟିକେ ବଡ଼। ହଁ, ଏଇ ବାସ୍, ଏବେ ଦେଖେଇଦେଲ ଟିକେ, ଦେଖେଇ ଦିଅ। ଏଇ ବ୍ଲାକ୍ ରୋଜ୍ ଭାଇ 150 ଟଙ୍କା ନା? ଏରା 600। ଆମର ଜାଗା ଟିକେ ସର୍ଟ ଆଉ। ये सब देखिए दोस्तों, पानी वाले पौधे यहाँ पे रखे हुए हैं, ठीक है। अब धीरे धीरे यहाँ पे बहुत सारी चीज़ें मिलने लगे हैं भाई, ठीक है। पहले पहले मिलता नहीं था, पर अभी मिलने लगा है, ठीक है। ये वाला बढ़िया लग रहा है ना, देख रहे हो क्या लग रहा है भाई, पास से दिखाते हैं। କଣ ସେ ଛିଡ଼ା ହେଇଛ, ପବନ ଖାଉଛ? ଖାଉଛ ନା ନଉଛ?
ଦଉଛି, ନଉଛି।
ପବନ ଦିଆଯାଏନି।
ଏଇ ଗଛ ନେଲାନି ସେଦିନ ନା?
ଇସାକ ଭାଇ, ହଁ, ଇସାକ ଭାଇ ତ ଏଇ ଗଛ ସବୁ ନେଲେ। କ'ଣ ଭାବିଲେ ଯେ ସେ ମୁଣ୍ଡକୁ ତାଙ୍କର କ'ଣ ଢୁକିଲା? ଏଗୁଡ଼ା ଗୋଟେ ଲଗେଇବ ନେଇକିରି, ଏଗୁଡ଼ା କ'ଣ ଏତେ ଖାସ ଲାଗୁଛି? ନାଇଁ ମଉସା, ଟୋଟାଲ ନାହିଁ। ଅଗସ୍ତି ମରିଯାଇଛି ମଉସାଙ୍କ ପାଖ। ଆପଣଙ୍କର ଏଠି ମରିଯାଇଛି, ଆମର ବି ମରିଯାଇଛି। ହଉ, ଠିକ୍ ଅଛି। ହଉ ହଉ, ଆମର ଯେତିକି ହେଲା ମଉସା ଟିକେ କାଟି ଦିଅନ୍ତୁ। ହଁ ଆଜ୍ଞା।
କହୁନ, ମୁଁ ନେଇଦେବି।
ହଁ, ମୁଁ ବାଛିକି କାଟି ଦେଇଛି ସେଇଠି ବା।
ସେତିକି ନା?
ହଁ।
ଚଟକା ମାଟି ହାଣ୍ଡି ଗୋଟେ।
ଆଉ ମଉସା, ଟିକେ ଗୋଟେ ଚଟକା ମାଟି ହାଣ୍ଡି ଗୋଟେ କାଢ଼ିବା, ଏମିତି ପତିଲା ଟାଇପ୍ର, ମାନେ ଟିକେ ଚେପ୍ଟା ବାଲା ହାଣ୍ଡି, ଟିକେ ମାଟି ହାଣ୍ଡି ଗୋଟେ।
600 ଟଙ୍କା।
ମାଟି ହାଣ୍ଡି?
ହଁ, ହ୍ୟାଙ୍ଗିଂ ହାଣ୍ଡି ଯୋଉଗୁଡ଼ା କହୁଛନ୍ତି।
ହ୍ୟାଙ୍ଗିଂ ହାଣ୍ଡି କୋଉଠି ଦେଖିବା?
ହୁଁ, ଚାଲୁନାହାନ୍ତି।
ଗୋଲ ହାଣ୍ଡି ଯାକ ଏଟା, ସବୁ ଗୋଲ ହାଣ୍ଡି ଯାକ।
ହୁଁ।
ଏରା କେତେ ପଡ଼ିବ ମତେ?
ଏଟା ବନସାଇ ଯାକ।
ହଁ, ସେ ବୋନସାଇ।
କେତେ ମୋର ବୋନସାଇ ଲାଗିବ ପା ମୋର। ଆଜ୍ଞା, କୋଉଟା ନେବା କହିଲେ?
ଏଇ ଛୋଟଟା ତ, ଛୋଟ ଛୋଟ।
ଏଇ ଦେଶୀଟା ହଁ ନେବା। ଆଉ ସିମେଣ୍ଟ ବାଲା ହାଣ୍ଡି ଦାସ ମନେ ଅଛି, ତମେ ନେଇଥିଲ, ଆମର ଯାଇଥିଲା, ଆମର ବି ଯାଇଥିଲା 60ଟା କେତେ ଯାଇଥିଲାନି, ପୁରା ସବୁ ଫାଟି ଗଳି ପଡ଼ିଲା ସବୁ।
ଆରେ ଥୋଇ ସାରନ୍ତୁ, ଥୋଇ ସାରନ୍ତୁ, ତାପରେ ବସି।
ହଁ, ସେଇ ଆଗରେ ରଖିଛି। ଭୁବନେଶ୍ୱର ଖଣ୍ଡଗିରି ଜାତୀୟ ରାଜପଥ।
ହେଇଗଲା।
ମଉସା, ରଖ।
ହଉ ହଉ।
तो खरीदारी खत्म, ठीक है, और अभी घर चल रहे हैं, ठीक है।
ରାତିରେ।
ଏଇଟା ଆମର ଚନ୍ଦକା ଜଙ୍ଗଲକୁ ଲାଗିଛି ଏଇଠି ସାଇଡ୍ଟା ନା, ପୁରା ଏଠି ସବୁ ଆପାର୍ଟମେଣ୍ଟ ଆରମ୍ଭ ହେଇଯାଉଛି। ଏଇପଟୁ ପଟିଆକୁ ତ ରାସ୍ତା ଅଛି।
ଆପାର୍ଟମେଣ୍ଟ।
ୱାଚ୍ ଟାୱାର ସ୍କୁଲରେ ସିଷ୍ଟମ କରିଦେଇଛନ୍ତି ସବୁ ଆଉ।
ଆଗରୁ ସ୍ୱାଧୀନ ଗାଡ଼ିଟାକୁ ବଙ୍କେଇ ଦେ।
ହୁଁ, ଏବେ ଚନ୍ଦକା ଛକ ଏଇପଟେ ପଟିଆ ରୋଡ।
ଚନ୍ଦକା, ଏପଟେ ଗଲେ ପଟିଆ।
ଏଇପଟେ ଗଲେ ପଟିଆ ରୋଡ, ପୁରା ପାଖଟା ଏଇପଟେ ପଟିଆ।
ଏଇଠୁ ଗାଡ଼ି ବଙ୍କା ପଳେଇ।
ଏଇଟା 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 କଣ ପଟିଆ?
ଚନ୍ଦ୍ରଶେଖରପୁର ରୋଡ ଏଇଟା।
ନା ମ, ପଟିଆ ପୁରା।
ପୁରା ପଟିଆ।
ପୁରା ପଟିଆ।
ଟିକେ ହୋଟେଲ ଫୋଟେଲ ଅଛି ସାଙ୍ଗରେ ଟିକେ।
ହଁ।
ପୁରା ପଟିଆ।
ସବୁ ତ ହୋଟେଲ।
ଟିକେ ଭିଡ଼ ହେଉଥିବ ଏଇଠି ଆଉ ଖରାବେଳ ଟାଇମ୍ଟା ଟିକେ ଯାହା ଭିଡ଼ ଆଉ। ସମାନ 5ଟା ହେଲାଣି। ଆସ ଆସ।
ଗଛଟା ପୁରା ହୃଷ୍ଟପୁଷ୍ଟ ହେଇକି ହେଇଛି।
ସିଏ ଆରେ ଏଗୁରା ବା ପଥୁରିଆ ମାଟିର ଗଛ।
ଏଇଟା କି ଗଛ କହିଲା?
ଘାସ ଫୁଲ ବା।
ଘାସ ଫୁଲ କହିଲା।
ମତେ ଜଣା ନାହିଁ ୟାର ନାଁ ପରଫେକ୍ଟ କଣ।